ଆମ୍ବୁଲାନ୍ସରେ ହେଲା ପ୍ରସବ। ଗାଁକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ଫଳରେ ଷ୍ଟ୍ରେଚରରେ ପ୍ରାୟ 1 କିଲୋମିଟର ବୁହା ହେବା ପରେ ଗର୍ଭବତୀ ଜଣକ ଆମ୍ବୁଲାନ୍ସରେ ପ୍ରସବ କରିଥିଲେ। ନୟାଗଡ଼ ଦଶପଲ୍ଲା ବ୍ଲକର ଦୁର୍ଗମ ଅଞ୍ଚଳ କନଡ଼ି ଗାଁରେ ଏହି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। କନଡ଼ି ଗାଁର ସବିତା ଜାନିଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଦଶପଲ୍ଲା ଡାକ୍ତରଖାନାକୁ ଆଣିବାକୁ 108 ଆମ୍ବୁଲାନ୍ସ ଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ଅଧା ବାଟରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଷ୍ଟ୍ରେଚରରେ ଗର୍ଭବତୀ ମହିଳାଙ୍କୁ ଆଶାକର୍ମୀ ଏବଂ ଆମ୍ବୁଲାନ୍ସ କର୍ମଚାରୀମାନେ 1 କିଲୋମିଟର ରାସ୍ତା ବୋହି ଆଣିବା ପରେ ଆମ୍ବୁଲାନ୍ସରେ ବସାଇଥିଲେ। କିଛି ବାଟ ଆମ୍ବୁଲାନ୍ସରେ ଆସିବା ପରେ ମହିଳା ଆମ୍ବୁଲାନ୍ସ ଭିତରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଏବେ ଉଭୟ ମା ଓ ଛୁଆ ସୁସ୍ଥ ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପୁରା ଘଟଣା କଣ ଏବଂ ତା ସହିତ କୁହନ୍ତୁ, ଏ ଯୋଉ କନ୍ନଡି ଗାଁ ରହିଛି, କାହିଁକି ଏପର୍ଯ୍ୟନ୍ତ ସେଠାକୁ ରାସ୍ତା ପହଞ୍ଚି ପାରିନି? ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ରଖିଲେଣି କି?
ଦେଖନ୍ତୁ ପୂଜା, ନୟାଗଡ଼ରେ ଏଇଟା ନୂଆ କଥା ନୁହେଁ। ଆଗରୁ ମଧ୍ୟ ଏପରି ଅଭାବନୀୟ ଘଟଣା ଘଟିଛି ଏବଂ ଆଜି ଦେଖିବା ଯେ ସରକାର ଡିଣ୍ଡିମ ପିଟୁଥିବା ବେଳେ ଯେ ସବୁ ଗାଁକୁ ଆମେ ରାସ୍ତା ଯୋଗେଇ ଦେଇଛୁ ଏବଂ ଦୁର୍ଗମ ଅଞ୍ଚଳରେ ପହଞ୍ଚିଛୁ, ତାହା ମିଥ୍ୟା ବୋଲି ପ୍ରମାଣିତ ହେଇଛି। କାରଣ ଏଠି ଦଶପଲ୍ଲାଠୁ କମ ରାସ୍ତା, କମ ବାଟରେ ରହିଛି କନଡି ଗାଁ। ଏଇ ଗାଁକୁ ଆଜି ପର୍ଯ୍ୟନ୍ତ ମଧ୍ୟ ପକ୍କା ରାସ୍ତାଟି ହେଇପାରିନି। ଫଳରେ ଜଣେ ଗର୍ଭବତୀଙ୍କୁ ବୋହିକି ଆଣିବାକୁ ପଡିଛି ଏବଂ ଦୀର୍ଘ 1 କିଲୋମିଟର ତାଙ୍କୁ ଷ୍ଟ୍ରେଚରରେ ଆଣିବା ପରେ ସେ ଆମ୍ବୁଲାନ୍ସରେ ଜନ୍ମ ଦେଇଛନ୍ତି ଶିଶୁପୁତ୍ର, ଯାହାକି ଏକ ଅଭାବନୀୟ ଘଟଣା ଏବଂ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ ପାଇଛି ଯେ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନ ହେବାରୁ ଏପରି ଅଭାବନୀୟ ଘଟଣା ଘଟିଛି। ପୂଜା।
ନିହାତି, ଯାହା ଆପଣ କହୁଛନ୍ତି ଯେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ତ ପହଞ୍ଚି ଯାଇଥିଲା, କିନ୍ତୁ ମହିଳା ଜଣକୁ ଆଣି ହେଇନଥିଲା, ଯାହାଫଳରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ଯଦି ଘଟଣା ଘଟିଥାନ୍ତା, କିଏ ଉତ୍ତରଦାୟୀ ରହିଥାନ୍ତା? ଏ ପ୍ରଶ୍ନ ସ୍ଥାନୀୟ ପ୍ରଶାସନ ହଉ, ବ୍ଲକ ପ୍ରଶାସନ କିଛି ପ୍ରତି ସମ୍ପର୍କରେ କାହିଁକି ଗାଁକୁ ରାସ୍ତା ହେଇପାରିନି?
ପୂଜା, ନିହାତି ପ୍ରଶାସନିକ ଏକ ପ୍ରଶାସନ ଏକ ନିଦର୍ଶନ ଅତ୍ୟୁକ୍ତି ହେବନି। କାହିଁକି ନା ଆଜି ପର୍ଯ୍ୟନ୍ତ ଗୋଟେ ଗାଁକୁ ରାସ୍ତା, ପକ୍କା ସଡ଼କଟି ହେଇପାରୁନି। ଦଶପଲ୍ଲା ବ୍ଲକ, ଯୋଉ ବ୍ଲକରେ କି ସରକାର ଅଧିକ କାମ କରିଥିବାର, ଜିଲ୍ଲା ପ୍ରଶାସନ ଅଧିକ କାମ କରିଥିବାର ମଧ୍ୟ ବାହା ବାହା ନଉଛନ୍ତି, ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସାଧାରଣତଃ ରାସ୍ତାଟିଏ କରିନପାରିଥିବାରୁ ଜଣେ ଗର୍ଭବତୀଙ୍କୁ ଏପରି ଅବସ୍ଥା ଭୋଗିବାକୁ ପଡିଛି। ଆଉ ଯଦି କିଛି ସମୟ ବିଳମ୍ବ ହେଇଥାନ୍ତା, ତେବେ ଗର୍ଭବତୀଙ୍କର କଣ ଯେ ହେଇଥାନ୍ତା ତାହା କହିହେଉନି। ଏବଂ ଏହାକୁ ନେଇ ମଧ୍ୟ ଆମେ ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ ଯେ କାହିଁକି ଏପରି ଅଭାବନୀୟ ଘଟଣା ଘଟିଲା ଏବଂ ଭବିଷ୍ୟତରେ ଏପରି ନ ଘଟିବା ପାଇଁ କଣ ପଦକ୍ଷେପ ନିଆଯିବ। ତେବେ ପ୍ରଶାସନିକ ଅଧିକାରୀମାନେ ଆମ ଫୋନ ଉଠାଇ ନଥିଲେ, ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇନଥିଲେ।
ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଏଭଳି ଘଟଣା ନିଶ୍ଚିତ ଭାବେ ଅଭାବନୀୟ ଘଟଣା ଘଟିଯାଇଛି କହିଲେ ଭୁଲ ହେବନି। କାହିଁକିନା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା, ଯାହାଫଳରେ 1 କିଲୋମିଟର ବାଟ ଷ୍ଟ୍ରେଚରରେ ବୁହା ହୋଇଥିଲେ ଗର୍ଭବତୀ ଏବଂ ଶେଷରେ ଆମ୍ବୁଲାନ୍ସ ଭିତରେ ହିଁ ସେ ପ୍ରସବ କରିଥିଲେ। ଧନ୍ୟବାଦ ଆର୍ତ୍ତତ୍ରାଣ ଆପଣଙ୍କ ସୂଚନା ପାଇଁ।